ନମସ୍କାର, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜିର ପ୍ରସଙ୍ଗ ଯୋଡ଼ା ଶ୍ରାବଣ। ଶ୍ରାବଣ ମାସ ହେଉଛି ଧର୍ମର ମାସ। ଏହି ମାସ ଭଗବାନ ଶିବଙ୍କର ଅତି ପ୍ରିୟର ମାସ। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପୂଜା କରିବା ଯୁଗ ଯୁଗାନ୍ତରୁ ଚଳି ଆସୁଛି। ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ନିଷ୍ଠାର ସହ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଏହି ମାସରେ ଭଗବାନ ଶିବଙ୍କ ଆରାଧନା ପାଇଁ ଯୁଗ ଯୁଗରୁ କାଉଡ଼ି ଯାତ୍ରା ଚାଲି ଆସିଛି। ମାତ୍ର ଏହି ବର୍ଷ ସବୁ ଶ୍ରାବଣ ମାସଠାରୁ ଭିନ୍ନ। ଏହି ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଅଛି। ଏହି ଯୋଡ଼ା ଶ୍ରାବଣ ମାସ ଅନୁମାନିକ 19 ବର୍ଷ ପରେ ପଡ଼ିଅଛି। ଆପଣମାନେ ଜାଣନ୍ତି କି ଯୋଡ଼ା ଶ୍ରାବଣ କ'ଣ ଏବଂ ଏହା କ'ଣ ପାଇଁ ପଡ଼ିଥାଏ, ଏହାର ମହତ୍ତ୍ୱ କ'ଣ? ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ବିବରଣୀ। ଯୋଡ଼ା ଶ୍ରାବଣରେ ଏକ ମାସ ଶୁଦ୍ଧ ଶ୍ରାବଣ ଏବଂ ଅନ୍ୟ ଏକ ମାସ ମଳ ଶ୍ରାବଣ ହୋଇଥାଏ। ଏହି ବର୍ଷ ଯୋଡ଼ା ଶ୍ରାବଣ ଜୁଲାଇ 4ରୁ ଆରମ୍ଭ ହୋଇ ଅଗଷ୍ଟ 31ରେ ଶେଷ ହେବ। ଏହି ଶ୍ରାବଣର ପ୍ରଥମ କୃଷ୍ଣପକ୍ଷ ଏବଂ ଶେଷ ଶୁକ୍ଳପକ୍ଷ ହେଉଛି ଶୁଦ୍ଧ ଶ୍ରାବଣ। ଏହି ସମୟରେ କାଉରିଆମାନେ ସୋମବାରରେ ଭଗବାନ ଶିବଙ୍କ ଲିଙ୍ଗରେ ଜଳ ଚଢ଼ାଇ ପୁଣ୍ୟ ଅର୍ଜନ କରିବେ। ଏହି ଶ୍ରାବଣର ମଧ୍ୟର ପ୍ରଥମ ଶୁକ୍ଳପକ୍ଷ ଏବଂ ଦ୍ୱିତୀୟ କୃଷ୍ଣପକ୍ଷ ହେଉଛି ମଳ ଶ୍ରାବଣ ମାସ। ଏହି ମଳ ଶ୍ରାବଣ ମାସଟି ଯୋଡ଼ା ଶ୍ରାବଣର ମଧ୍ୟରେ ରହିବ। ଶ୍ରାବଣ ମାସକୁ ଲୋକେ ପୁଣ୍ୟ ମାସ ମାନନ୍ତି, କାରଣ ଏହି ମାସରେ ଭକ୍ତମାନେ କାଉଡ଼ି ଭେଷ ହୋଇ ଜଳ ଧରି ଭଗବାନ ଶିବଙ୍କ ପାଖରେ ପହଞ୍ଚନ୍ତି। ଏହି ବର୍ଷ ଶ୍ରାବଣ ମାସ 59 ଦିନ ପର୍ଯ୍ୟନ୍ତ ରହିବ। ଏଥିରେ 8ଟି ସୋମବାର ରହିବ। ଏହି ସମୟର ସଂଯୋଗ 19 ବର୍ଷ ପରେ ଆସିଅଛି। କୁହାଯାଏ ଯେ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଫଳମୂଳ, ଧୂପଦୀପ ଏବଂ ନୈବେଦ୍ୟ ଦେଇ ପୂଜା କଲେ ଭଗବାନ ଯେତିକି ଖୁସି ହୋଇଥାନ୍ତି, ତାଠାରୁ କେତେ ଗୁଣ ଅଧିକ ଖୁସି ହୋଇଥାନ୍ତି କାଉରିଆମାନଙ୍କର ଏହି ଜଳ ଅଭିଷେକରେ। ଏହି ଯୋଡ଼ା ଶ୍ରାବଣ ଅତ୍ୟନ୍ତ ଶୁଭମୟ ଅଟେ। ଯୋଡ଼ା ଶ୍ରାବଣରେ 3 ତାରିଖ ଗୁରୁ ପୂର୍ଣ୍ଣିମା, ସେଥିପାଇଁ 4 ତାରିଖରୁ ବୋଲବମ୍ ଯାତ୍ରା ଆରମ୍ଭ ହେବ। ଏହି ବୋଲବମ୍ ଯାତ୍ରା ଜୁଲାଇ 4ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ପାଳିତ ହେବ। ପୁରାଣ କଥା ଅନୁସାରେ ଭଗବାନ ମହାଦେବ ଶ୍ରାବଣ ମାସରେ ମର୍ତ୍ତ୍ୟଲୋକରେ ବାସ କରିଥାନ୍ତି, ତେଣୁ ଏହି ମାସରେ ଜଳାଭିଷେକ ଅତ୍ୟନ୍ତ ପୁଣ୍ୟଦାୟୀ। ଏହି ଯୋଡ଼ା ଶ୍ରାବଣ ମାସର ଶୁଦ୍ଧ ଶ୍ରାବଣ 30 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଶୁଭ କ୍ରିୟାକର୍ମ, ଗୃହପ୍ରବେଶ, ପୂଜାପାଠ, ହୋମ ଇତ୍ୟାଦି କାର୍ଯ୍ୟ ଘରେ କରିପାରିବେ। ପରନ୍ତୁ ମଳ ଶ୍ରାବଣରେ କୌଣସି ଶୁଭ କାମ କାର୍ଯ୍ୟର ଆରମ୍ଭ କରିପାରିବେ ନାହିଁ। ଏହା ଥିଲା ଯୋଡ଼ା ଶ୍ରାବଣ ବିଷୟରେ ବିବରଣୀ। ଆଶା କରୁଛି ଦେଇଥିବା ତଥ୍ୟ ଆପଣଙ୍କ କାର୍ଯ୍ୟରେ ଆସିପାରେ। ଏହିପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।